ବ୍ରହ୍ମପୁର ଏସବିଆଇ ମେଡିକାଲ କଲେଜ କ୍ୟାମ୍ପସ ଶାଖାରେ କ୍ରାଇମବ୍ରାଞ୍ଚର ଟିମ୍, ଦୁଇ ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ଗୋପାଳ ତାଙ୍କ ପରିବାର ଆକାଉଣ୍ଟ ସମ୍ପର୍କରେ ଯାଞ୍ଚ କରୁଛନ୍ତି। ଗୋପାଳ ତାଙ୍କ ପରିବାର ଲୋକେ କାହାକୁ ଟଙ୍କା ନେଣଦେଣ କରିଛନ୍ତି ନା ନାହିଁ, ସେ ନେଇ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଏବଂ ଆଜି ଭୋରୁ ମଧ୍ୟ ଦେଖିବାକୁ ମିଳିଥିଲା, ଚାରି ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିଲେ ଗୋପାଳଙ୍କ ତାଙ୍କ ଘରେ ଏବଂ ପୈତୃକ ଘରେ ପହଞ୍ଚି ତାଙ୍କ ପତ୍ନୀ ଏବଂ ପୁତୁରାଙ୍କୁ, ପଡ଼ୋଶୀଙ୍କୁ ପଚରାଉଚରା କରୁଥିଲେ। ଏମକେସିଜି ମେଡିକାଲରେ ପହଞ୍ଚିଛନ୍ତି ଯାଇକି ଟିମ୍ ଏବଂ ଏମକେସିଜି ମେଡିକାଲର ଯୋଉ କଲେଜ କ୍ୟାମ୍ପସ ରହିଛି, ତାର କ୍ରାଇମ ସେଇ ଶାଖାରେ ଯାଇକି ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ସେଠାରେ ଯାଇ ଗୋପାଳ ଏବଂ ତାଙ୍କ ପରିବାର ଆକାଉଣ୍ଟ ଯାଞ୍ଚ କରୁଛନ୍ତି। କାରଣ ଆଜି ସକାଳୁ ହିଁ ବ୍ୟାଙ୍କ କାଗଜପତ୍ର ଆମେ ଦେଖିଥିଲୁ, ଯାହା କୈଳାସ ଲଗାତାର ଅପଡେଟ୍ ଦେଉଥିଲେ କି ସେଠାରେ ବ୍ୟାଙ୍କ କାଗଜପତ୍ର, ତାଙ୍କର ଡକୁମେଣ୍ଟ ସବୁ ଯାଞ୍ଚ କରାଯାଇଥିଲା। କୈଳାସ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। କୈଳାସ, ଆଜି ସକାଳୁ କାଗଜପତ୍ର ଯାଞ୍ଚ ହେଇଥିଲା ଏବଂ ଆଜି ଯାଇକି କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛନ୍ତି ଶାଖାରେ ଏବଂ ଟଙ୍କା ନେଣଦେଣକୁ ନେଇ ଅପଡେଟ୍ କରୁଛନ୍ତି।
ଦେଖନ୍ତୁ, ନିହାତି ଭାବେ ସତୀ, ଯଦି କହିବା ସକାଳ ସମୟରୁ ହିଁ ଯାହାକି କ୍ରାଇମବ୍ରାଞ୍ଚର ଟିମ୍ ଯାହାକି ପଞ୍ଚମ ଦିନରେ ଗୋପାଳଙ୍କର ଯେଉଁ ପରିବାର ଲୋକ ରହିଛି ତାଙ୍କୁ ମଧ୍ୟ ପଚରାଉଚରା କରିଥିଲେ ଏବଂ ଯେଉଁ ଶିଳ୍ପାଞ୍ଚଳରେ ରହିଥିବା ତାଙ୍କର ବାସଭବନକୁ ପହଞ୍ଚିଥିଲା ଏବଂ ଏହା ସହିତ ଗୋପାଳଙ୍କର ପତ୍ନୀ ଏବଂ ପରିବାର ଲୋକ ଏବଂ ଏହା ସହିତ ଗୋପାଳଙ୍କ ଯେଉଁ ପଡ଼ୋଶୀ ରହିଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରିଥିଲା, ବିଭିନ୍ନ ଦିଗକୁ ନେଇ ମଧ୍ୟ ପଚରାଉଚରା କରିଥିଲା ଏବଂ ବ୍ୟାଙ୍କର କିଛି କାଗଜପତ୍ରକୁ ନେଇ ମଧ୍ୟ ଯାଞ୍ଚ କରିଥିଲା। ଏବଂ ପରବର୍ତ୍ତୀ ସମୟରେ ଗତ କିଛି ସମୟ ପୂର୍ବରୁ ହିଁ ବ୍ରହ୍ମପୁର ଏମକେସିଜି ମେଡିକାଲ କ୍ୟାମ୍ପସ ରହିଥିବା ଏସବିଆଇର ଯେଉଁ ଶାଖା ଯେଉଁ ରହିଛି ସେଇ ଶାଖାରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଦୁଇ ଜଣିଆ କ୍ରାଇମବ୍ରାଞ୍ଚ ଟିମ୍, ସେଥିମଧ୍ୟରେ ଯିଏ ରହିଛନ୍ତି ଡିଏସ୍ପି ଶିଶିର ମିଶ୍ର ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଶିଶିର ମିଶ୍ରଙ୍କ ଉପସ୍ଥିତିରେ ଗୋପାଳ ଏବଂ ତାଙ୍କ ପରିବାର ଲୋକଙ୍କର ସେଇ ମେଡିକାଲ କଲେଜ କ୍ୟାମ୍ପସର ଯେଉଁ ଏସବିଆଇ ଶାଖା ରହିଛି ସେଠାରେ କାହାର କାହାର ଆକାଉଣ୍ଟ ରହିଛି ତାହାର ମଧ୍ୟ ଦେଖିଥିଲେ ଏବଂ ଗୋପାଳ ଏବଂ ତାଙ୍କ ପରିବାର ଯେହେତୁ ଆକାଉଣ୍ଟ ରହିଛି ତାହାର ମଧ୍ୟ ସମ୍ପୂର୍ଣ୍ଣ ରୂପେ ତଦାରଖ କରାଯାଇଥିଲା। ଏବଂ ବିଗତ କିଛି ବର୍ଷ ହେଲା ତାଙ୍କ ଆକାଉଣ୍ଟରୁ କାହା କାହା ପାଖକୁ ଅନ୍ୟ ଆକାଉଣ୍ଟକୁ ଯାହାକି ଟଙ୍କା ନେଣଦେଣ ହୋଇଛି ସେ ନେଇ ମଧ୍ୟ ସମସ୍ତ ପ୍ରକାର ତଥ୍ୟ ଯାହାକି ବ୍ୟାଙ୍କର ଯାହାକି ପରିଚାଳକଙ୍କ ଠାରୁ ମଧ୍ୟ ଯାହାକି ସମସ୍ତ ପ୍ରକାର ତଥ୍ୟ ମଧ୍ୟ ସଂଗ୍ରହ କରାଯାଇଥିବା ମଧ୍ୟ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। ତେବେ ସକାଳ ସମୟରୁ ହିଁ ଗୋଟିଏ ପଟେ ଗୋପାଳଙ୍କ ପତ୍ନୀଙ୍କ ଠାରୁ ଆରମ୍ଭ କରି ପଡ଼ୋଶୀଙ୍କୁ ପଚରାଉଚରା ଏବଂ ଏହାପରେ ବ୍ରହ୍ମପୁରର
ଟିକେ କୈଳାସ, ଅଟକେଇବି ଆପଣଙ୍କୁ।
ସାର୍, ଆଉ ଗୋଟିଏ ପଛକୁ ଦିଅ, ଚାଲ।
ଶୁଣନ୍ତୁ, ମୋର କ'ଣ ଆଲୋଚନା ହେଲା ମୁଁ କହିବିନି ଆପଣଙ୍କୁ, ଏଇଟା ଷ୍ଟ୍ରିକ୍ଟଲି କନଫିଡେନ୍ସିଆଲ। ଯେହେତୁ ମୋତେ କୁହାଯାଇଛି ଯେ ସୁପରଭାଇଜ କରିବାକୁ ଇନଭେଷ୍ଟିଗେସନ, ମିଷ୍ଟର ଯେ ଏଡିଜି ବୋଥ୍ରା ସାହେବ ଆସିଥିଲେ, ସେ ମୋତେ ଇନଫର୍ମ କଲେ ଯେ ଏପର୍ଯ୍ୟନ୍ତ କ'ଣ ଇନଭେଷ୍ଟିଗେସନ ହେଇଛି ଆଉ କ'ଣ ସେମାନେ କରିବାକୁ ରଖିଛନ୍ତି ପ୍ଲାନ୍। ମୁଁ ଯାହା ଫିଲ୍ କଲି, ଯେତେଟା ଜିନିଷ ସେମାନଙ୍କୁ କରିବା ଦରକାର ତାଙ୍କୁ କହିଲି ଯେ ଏଇସବୁ ଜିନିଷ ଦରକାର। ତାପରେ ଆଉ ଫର୍ଦର ଡିସ୍କସନ୍ ହେବ, ମୁଁ ଫର୍ଦର ମ୍ୟାଟେରିଆଲ୍ସ ଏକ୍ଜାମିନ୍ କରିବି କ'ଣ ହେଇଛି, ତାପରେ ଯାଇ ଯାହା ହବ।
ସାର୍, ଆପଣ ଅଞ୍ଚଳକୁ ଗସ୍ତ କରିବେ କି ସ୍ପଟକୁ ଯିବାର କିଛି?
ନିଶ୍ଚୟ ଯିବି, ନିଶ୍ଚୟ ଯିବି। ମୁଁ ଡିସାଇଡ୍ କରିନି କେବେ ଯିବି, ବଟ୍ I must ଗୋ, ମୁଁ ଯିବି।
ଆଚ୍ଛା ସାର୍, ବର୍ତ୍ତମାନ ସୁଦ୍ଧା ଯେତିକି ସେ ଅବଗତି କଲେ, ଆପଣଙ୍କୁ ଯାହା ଜଣେଇଲେ, ତଦନ୍ତରେ ଆପଣ ସାଟିସ୍ଫାଏଡ୍, ଠିକ ବାଟରେ ଚାଲିଛି ବୋଲି କହିପାରିବା?
ପୁରା ତ ମୁଁ ବର୍ତ୍ତମାନ ଜାଣିପାରିବି ନା, କାରଣ ମୋତେ କାଗଜପତ୍ର ଦେଖିବାର ଅଛି।
ତେବେ ମୋଟାମୋଟି ଉପରେ ଠିକ ଢଙ୍ଗରେ?
ହଁ, ୟେସ୍, ଇନଭେଷ୍ଟିଗେସନ ସେଇଟା ମୁଁ ତ କହିପାରିବି, I will not disclose.
ରହିଯାଇଛି ଯୋଉଠି ସେ ଇନକ୍ୱାରି
ବୁଝିଲା?
Okay sir, thank you.
Sir, ମାନେ ଆମେ ଆଶା କରିବା ଯେ ନିହାତି ମୂଳରେ ପହଞ୍ଚି ପାରିବ କ୍ରାଇମବ୍ରାଞ୍ଚ।
ଅବଭିୟସଲି ଆମେ ତ ଏକ୍ସପେକ୍ଟ କରିବା ତ ସେଇଆ, ଦେଖିବା। ହଉ, thank you, thank you.
JP Das ଯାଇକି ସିଧାସଳଖ ବର୍ତ୍ତମାନ ବୋଥ୍ରାଙ୍କ ସହିତ ଆଲୋଚନା ପରେ ତାଙ୍କର ପ୍ରତିକ୍ରିୟା।
ତ ନଭେଶ ଯାହା ଅପଡେଟ୍ ଦଉଥିଲେ, ଆମେ ଦେଖୁଥିଲେ ଜଷ୍ଟିସ ଜେପି ଦାସଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଯଦିଓ ଜଷ୍ଟିସ ଜେପି ଦାସ କହିନାହାନ୍ତି କଣ ଆଲୋଚନା ହେଲା, କାରଣ ତାହା କନଫିଡେନ୍ସିଆଲ, ତାହା ତଦନ୍ତ ଭିତରେ ରହୁଛି ଏବଂ ଏହା ବର୍ତ୍ତମାନ ସୁଦ୍ଧା ଏହାର କୌଣସି ଭାବରେ ତଥ୍ୟ ବାହାରକୁ ଆସିବ ନାହିଁ। କିନ୍ତୁ ଜଷ୍ଟିସ ଜେପି ଦାସ କହିଛନ୍ତି, ଆଶା ବି ରଖିଛନ୍ତି ତଦନ୍ତ ଠିକ ବାଟରେ ଯିବ। ବର୍ତ୍ତମାନ ସୁଦ୍ଧା ଯାହା ଯାହା ଅପଡେଟ୍ ହେଇଛି ସେ ସମ୍ପର୍କରେ ଏଡିଜି ଅରୁଣ ବୋଥ୍ରା ଜଷ୍ଟିସ ଦାସଙ୍କୁ ଜଣାଇଛନ୍ତି। କାଗଜପତ୍ର ବର୍ତ୍ତମାନ ସୁଦ୍ଧା କିଛି ଦେଖେଇ ନାହାନ୍ତି ଯାହା ଜଷ୍ଟିସ ଦାସ କହିଲେ, କିନ୍ତୁ ଆଲୋଚନା ହୋଇଛି, ଯାହା ଯାହା ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରିଛନ୍ତି ସେ ସମ୍ପର୍କରେ ଅପଡେଟ୍ ଦେଇଛନ୍ତି ଜେପି ଦାସଙ୍କୁ। ଏବଂ ଜଷ୍ଟିସ ଦାସ ମଧ୍ୟ ଯାହା ଯାହା ରିକ୍ୱାରମେଣ୍ଟ ରହୁଛି ଆଗକୁ ତଦନ୍ତ ପ୍ରକ୍ରିୟାରେ ସେ ନେଇ ମଧ୍ୟ ଏଡିଜି ଅରୁଣ ବୋଥ୍ରାଙ୍କୁ ଜଣାଇଛନ୍ତି। ଏ ସମ୍ପର୍କରେ ବର୍ତ୍ତମାନ ଆପଣ ଶୁଣୁଥିଲେ ଜଷ୍ଟିସ ଜେପି ଦାସ ପ୍ରତିକ୍ରିୟା ରଖୁଥିଲେ। କିଛି ସମୟ ତଳେ ହିଁ ଏଡିଜି ଅରୁଣ ବୋଥ୍ରା ଯାଇଥିଲେ ଜଷ୍ଟିସ ଜେପି ଦାସଙ୍କ ଘରକୁ, କାରଣ କ୍ରାଇମବ୍ରାଞ୍ଚର ତନାଘନା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ନବେଶ କ୍ରାଇମବ୍ରାଞ୍ଚ ଏଡିଜି ଜଷ୍ଟିସ ଦାସଙ୍କୁ ଜଣାଇଛନ୍ତି, କିନ୍ତୁ ଜଷ୍ଟିସ ଦାସ ଯଦିଓ ଜଣାଉନାହାନ୍ତି କଣ ଆଲୋଚନା ହୋଇଛି, କିନ୍ତୁ ଏତିକି ନଭେଶ ଆମେ ଜାଣିଛେ କି ଅନେକ କିଛି ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଜଷ୍ଟିସ ଦାସ କଣ କହୁଥିଲେ?
ଦେଖନ୍ତୁ, ଜଷ୍ଟିସ୍ ସ୍ପଷ୍ଟ କରିଛନ୍ତି, କ୍ରାଇମବ୍ରାଞ୍ଚ ଏଡିଜି ରିପୋର୍ଟ ଦାଖଲ କରିଛନ୍ତି ଏବଂ ଏ ରିପୋର୍ଟରେ କ'ଣ ସବୁ ରହିଛି ବାବଦରେ ସୂଚନା ସେ ଦେବାକୁ ସ୍ପଷ୍ଟ ଭାବେ ମନା କରିଦେଲେ। କିନ୍ତୁ ଗୋଟେ କଥା ଏନସିଓର କରିଛନ୍ତି ଜଷ୍ଟିସ୍ ଜେପି ଦାସ ଯେ ତଦନ୍ତ ଅଗ୍ରଗତି ଠିକଠାକ ଚାଲିଛି ଏବଂ ଯଦି ତଦନ୍ତ କଥା କହିବା, ତଦନ୍ତ ମୂଳ ପର୍ଯ୍ୟନ୍ତ କେମିତି ପହଞ୍ଚି ପାରିବ, କେମିତି ଇନଭେଷ୍ଟିଗେସନ ସଠିକ ଭାବେ ହୋଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଜଷ୍ଟିସ୍ ଜେପି ଦାସକୁ ଅରୁଣ ବୋଥ୍ରା ପାଖାପାଖି ଗୋଟିଏ ଘଣ୍ଟା ଧରି ବ୍ରିଫ୍ କଲେ। ଗୋଟେ ପ୍ରୋଜେକ୍ଟର ଅଣାଯାଇଥିଲା ମଧ୍ୟ, ପ୍ରୋଜେକ୍ଟରରେ ବିଭିନ୍ନ ଡକ୍ୟୁମେଣ୍ଟ ଯାହା ରହିଛି ବା ଅନୁସନ୍ଧାନ ରିଲେଟେଡ୍ ଫଟୋଗ୍ରାଫ ରହିଛି, ହୁଏତ ଭିଡିଓ ତା ଦେହରେ ଥାଇପାରେ କିଛି। ସେ ପ୍ରୋଜେକ୍ଟର ଜରିଆରେ ଜେପି ଦାସକୁ ଏଡିଜି କ୍ରାଇମ୍ ଅରୁଣ ବୋଥ୍ରା ବ୍ରିଫ୍ କରିଛନ୍ତି ଏବଂ ଜେପି ଦାସ ସ୍ପଷ୍ଟ କରିଛନ୍ତି ଯେ ଗୋଟେ ରିପୋର୍ଟ ଦାଖଲ କରିଛନ୍ତି ଅରୁଣ ବୋଥ୍ରା ଏବଂ ଏହା ହେଉଛି ପ୍ରାଥମିକ ରିପୋର୍ଟ ଆମେ କହିପାରିବା। ଗୋଟେ ବଡ଼ ଖବର ନିହାତି ଏବେ ଯୋଉ ଥିଲା ଆଜିର ଭିଜିଟ୍, ଏହା କହିବା ଯେ ସମ୍ପୂର୍ଣ୍ଣ ଅଫିସିଆଲ ଭିଜିଟ୍ ଥିଲା ଏବଂ ଅଫିସିଆଲ ଭିଜିଟ୍ର ପ୍ରଥମ ଭିଜିଟ୍ରେ ଅରୁଣ ବୋଥ୍ରା ରିପୋର୍ଟ ଦାଖଲ କରିଛନ୍ତି ଏଇ ଘଟଣାର ଅନୁଧ୍ୟାନ କରୁଥିବା ଜଷ୍ଟିସ୍ ଜେପି ଦାସଙ୍କ ପାଖରେ। ତେବେ ସେ ରିପୋର୍ଟରେ ଅରୁଣ ବୋଥ୍ରା କ'ଣ ସବୁ ଉଲ୍ଲେଖ କରିଛନ୍ତି, କ୍ରାଇମବ୍ରାଞ୍ଚ କ'ଣ ସବୁ ତଦନ୍ତରେ ସାମ୍ନାକୁ ଆସିଛି, ତାପରେ ଏବେ ସବୁକିଛି ନିର୍ଭର କରୁଛି ଏବଂ କିଛି ଦିଶା ନିର୍ଦ୍ଦେଶ, ଯୋଉ କଥା ଆମେ ଆଲୋଚନା ସ୍ୱାତି ପୂର୍ବରୁ କରୁଥିଲୁ, କିଛି ଗୋଟେ ଡିରେକ୍ସନ, କିଛି ଗୋଟେ ଦିଶା ନିର୍ଦ୍ଦେଶ, କିଛି ଗୋଟେ ପରାମର୍ଶ, କିଛି ଗୋଟେ କହିବା ଯେ ଗାଇଡେନ୍ସ ନିହାତି ଏବେ ଜଷ୍ଟିସ୍ ଜେପି ଦାସଙ୍କ ଠାରୁ ହାସଲ କରିଛି କ୍ରାଇମବ୍ରାଞ୍ଚ ଏବଂ ତାକୁ ଆଧାର କରିକି ହିଁ ତଦନ୍ତ ଆଗକୁ ବଢିବ ଏବଂ ତଦନ୍ତର ଯାହା ବି ବର୍ତ୍ତମାନ ଡେଭଲପମେଣ୍ଟ ହବ, ଛୋଟରୁ ଛୋଟ, ବଡରୁ ବଡ ଡେଭଲପମେଣ୍ଟ, ପ୍ରତିଟି ଡେଭଲପମେଣ୍ଟକୁ ଏମିତି ବ୍ୟକ୍ତିଗତ ଭାବେ ଆସି
ପ୍ରତିଟି ଡେଭଲପମେଣ୍ଟକୁ ନବେଶ ଜଣାଉଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଟିମ୍ର ତନାଘନା ଆମେ ମଧ୍ୟ ନବେଶ ଦେଖୁଛେ ସବୁ ସ୍ଥାନରେ, ବ୍ରହ୍ମପୁରଠୁ ଆରମ୍ଭ କରି ଝାରସୁଗୁଡ଼ାର ପ୍ରତିଟି କ୍ଷେତ୍ରରେ ଆମେ ଯାହା ଦେଖୁଛେ। ଜଷ୍ଟିସ୍ ଜେପି ଦାସଙ୍କ ପାଖରେ କିଛି ସମୟ ତଳେ ଯାହା ଏଡିଜି ଅରୁଣ ବୋଥ୍ରା ରଖିଛନ୍ତି ରିପୋର୍ଟ ଏବଂ ନବେଶ ଯାହା ଜେପି ଦାସ ମଧ୍ୟ କହିଲେ, ତଦନ୍ତ ଯାହା ବର୍ତ୍ତମାନ ହେଇଛି ସେ ସମ୍ପର୍କରେ ଆଲୋଚନା କରିବା ଯଥାର୍ଥ ନୁହେଁ, ବାସ୍ତବିକ କଥା, କାରଣ ତଦନ୍ତ ଆହୁରି ଆଗକୁ ବଢିବ। ଏବଂ ଗତକାଲି ମଧ୍ୟ ପୋଲିସ ଡିଜି କହିଥିଲେ ହତ୍ୟା ତ କରିଛି, କିନ୍ତୁ କାହିଁକି ହତ୍ୟା କରିଛି ସେଇ ସବୁ ଆଙ୍ଗେଲକୁ ନେଇ ଖୋଜା ଚାଲିଛି, ତଦନ୍ତ ହେଉଛି ସେଇ ସବୁ ଆଙ୍ଗେଲରେ, କାହା ପ୍ରେସରରେ କି ଯାହା ଯାହା ଚର୍ଚ୍ଚା ହେଉଛି ସେ ସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ତେଣୁ ଜଷ୍ଟିସ ଦାସଙ୍କ ପାଖରେ ଆଜି ପ୍ରଥମ ଯାହା ଆପଣ କହିଲେ ପ୍ରଥମ ମିଟିଂ ଥିଲା ଏଡିଜି ଅରୁଣ ବୋଥ୍ରା କଲେ, କିନ୍ତୁ ବଡ କଥା ହେଲା କ୍ରାଇମବ୍ରାଞ୍ଚ ଯଦି ଦେଖିବା ବିଭିନ୍ନ ଦିଗରୁ ଖୋଳତାଡ଼ କରୁଛି। ନବେ ସେପଟେ ବ୍ରହ୍ମପୁର ଦେଖିବା, ଜଳେଶ୍ୱରପୁରରେ ତାଙ୍କର ଘରେ ଯାଇକି ପହଞ୍ଚିଥିଲେ, ତାଙ୍କ ପତ୍ନୀ, ପୁତୁରା, ତାଙ୍କ ଭାଇ ସମସ୍ତଙ୍କୁ ପଚରାଉଚରା କରିଛନ୍ତି। କିଛି ସମୟ ତଳେ ନବେ ଆମେ ଦେଖିଥିଲେ ଟିମ୍ ଏମକେସିଜି ମେଡିକାଲ ଯୋଉ ଏସବିଆଇ ଶାଖା ଅଛି ସେଠି ମଧ୍ୟ ଯାଇକି ଆକାଉଣ୍ଟର ନେଣଦେଣ ତା ଉପରେ ମଧ୍ୟ ଯାଞ୍ଚ କରୁଛନ୍ତି। ଅର୍ଥାତ୍ କ୍ରାଇମବ୍ରାଞ୍ଚ ଏ ଦିଗରେ ପୁରା ଖୋଳତାଡ଼ କରୁଛନ୍ତି ସବୁ ଦିଗରୁ।
ବିଲକୁଲ ଦେଖନ୍ତୁ, କ୍ରାଇମବ୍ରାଞ୍ଚ କହିବା ଯେ ମୂଳରୁ ଏ ଘଟଣାକୁ ଅନୁସନ୍ଧାନ ଆରମ୍ଭ କରିଛି ଏବଂ ଯୋଉ ଦିନ ଘଟଣା ଘଟିଲା, ଯୋଉ ଦିନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ 29 ତାରିଖ ଦିନ ହେଲିକପ୍ଟର ଅଣାଗଲା ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ, ସେଇ ହେଲିକପ୍ଟରରେ, ଫେରନ୍ତା ହେଲିକପ୍ଟରରେ ଏଡିଜି କ୍ରାଇମ୍ ସହିତ ଆଉ କିଛି ବରିଷ୍ଠ ଅଧିକାରୀ ମଧ୍ୟ ପ୍ରଥମେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଘଟଣା ହତ୍ୟାକାଣ୍ଡର ଯଦି କହିବା ଯେଉଁ ସମୟରେ ମୃତ୍ୟୁ ଘୋଷଣା ହୋଇନଥିଲା ତା ପୂର୍ବରୁ କ୍ରାଇମବ୍ରାଞ୍ଚ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା ଏବଂ ସ୍ପଟ ଭେରିଫିକେସନ ଇତ୍ୟାଦି କାର୍ଯ୍ୟ ଆରମ୍ଭ ହେବା ସହିତ ପାରାଲାଲି ଯଦି ଆମେ କହିବା ତେବେ ଅଭିଯୁକ୍ତ ଗୋପାଳକୁ ମଧ୍ୟ ପଚରାଉଚରା ନିଜେ ଏଡିଜି କ୍ରାଇମ୍ କରିଛନ୍ତି। ତେଣୁ ଗୋପାଳ ପ୍ରଥମ ଦିନ 29 ତାରିଖ ଦିନ ହିଁ ତାର ମୋଟୋ, ତାର ମୋଟିଭ କ'ଣ ଥିଲା, କାହିଁକି ସେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରୁ ଗୁଳିମାଡ଼ କଲା, ସେ ନେଇକି ସ୍ପଷ୍ଟ କରିସାରିଥିଲା। କିନ୍ତୁ ତାକୁ ପ୍ରମାଣିତ କରିବା ପାଇଁ ବିଭିନ୍ନ ପ୍ରକାର ଏଭିଡେନ୍ସ ଆବଶ୍ୟକତା ରହିଛି ଏବଂ ସେ ଏଭିଡେନ୍ସ ବା ପ୍ରମାଣ ସବୁକୁ ଏକାଠି କରାଯିବା କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ଏବଂ ଏ ନେଇକି ବହୁତ ବଡ଼ ଡେଭଲପମେଣ୍ଟ କ୍ରାଇମବ୍ରାଞ୍ଚ ସାମ୍ନାରେ ଆସିଛି। ଯେତିକି ତଥ୍ୟ ଆମେ ଜାଣିଛୁ, ଟିଭି ସ୍କ୍ରିନରେ ଦେଖିଛୁ, ଯେମିତିକି ଗୋପାଳର ବୟାନ ରେକର୍ଡ ହେବା କଥା କୁହନ୍ତୁ କିମ୍ବା ଯୋଉ ରହିଛି ଝାରସୁଗୁଡ଼ା ଏୟାରପୋର୍ଟ ଥାନାର ପାଇଖାନା ଟାଙ୍କିରୁ ଯୋଉ କାଗଜ ଟୁକୁରା ଜବତ ହେବା କଥା, ଗୁଳି ମିଳିବା କଥା ଏବଂ ପାଖାପାଖି 40ରୁ ଉର୍ଦ୍ଧ୍ୱ ଲୋକଙ୍କର 161 ଷ୍ଟେଟମେଣ୍ଟ ରେକର୍ଡ ହେବା କଥା ଏବଂ ଗୋପାଳର ବୟାନ ମଧ୍ୟ ରେକର୍ଡ ହେବା କଥା। ଗୋପାଳ କାହିଁକି ହତ୍ୟା କଲା, କିଛି ଶତ୍ରୁତା ଥିଲା କି, କିଛି ଆ ପଛରେ ବାହ୍ୟ ଶକ୍ତିର ହାତ ଅଛି କି, ଏ ସବୁ ଘଟଣାର ତଦନ୍ତ ଆମେ କହିବା ଯେ କ୍ରାଇମବ୍ରାଞ୍ଚ ପାଖାପାଖି 50%ରୁ ଉର୍ଦ୍ଧ୍ୱ ଅଂଶର ତଦନ୍ତ ଶେଷ କରିସାରିଛି ଏବଂ ଏଇ ଯୋଉ 50%ରୁ ଏବଭ ଇନଭେଷ୍ଟିଗେସନ ହୋଇସାରିଛି, ପୁରା ପୁଙ୍ଖାନୁପୁଙ୍ଖ ଭାବେ ବ୍ରିଫ୍ କରାଗଲା। ଗୋଟେ ପ୍ରୋଜେକ୍ଟର ମଧ୍ୟ ଅଣାଯାଇଥିଲା ଜଷ୍ଟିସ୍ ଜେପି ଦାସଙ୍କ ଘରକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଏବଂ ସେ ପ୍ରୋଜେକ୍ଟର ମାଧ୍ୟମରେ ଅନୁମାନ କରାଯାଉଛି କିଛି ଭିଡିଓ ଫୁଟେଜ ହୁଏତ ଦେଖାଯାଇଥିବ ଜଷ୍ଟିସ୍ ଦାସକୁ, କିଛି ଫଟୋଗ୍ରାଫକୁ ଦେଖାଯାଇଥିବ। ଏ ସେ ଫଟୋଗ୍ରାଫ ମଧ୍ୟରେ ଯୋଉ ଚିଠି ରହିଛି ସେ ଚିଠିର ଅଂଶବିଶେଷ ଥିବ, ହୁଏତ ଏଥିରେ ଗୋପାଳର 161 ବୟାନ ମଧ୍ୟ ଥାଇପାରେ। ଏମିତି ଅନେକ ପ୍ରସଙ୍ଗ ରହିଛି ଯାହାକି ଜେପି ଦାସଙ୍କର ଜାଣିବାର ଆବଶ୍ୟକତା ଅନୁଭବ ସେ କରିଛନ୍ତି ଏବଂ ସବୁ ଜିନିଷକୁ କ୍ରାଇମବ୍ରାଞ୍ଚ ଆଜି ବ୍ରିଫ୍ କରିବା ସହିତ ତନ୍ନ ତନ୍ନ କରି ଜେପି ଦାସକୁ ପ୍ରତି ଘଟଣା ବୁଝାଇଛି ଏବଂ ଆଶା କରାଯାଉଛି, ଅନୁମାନ ମଧ୍ୟ ଏହା କରାଯାଉଛି ଜେପି ଦାସଙ୍କ ଠାରୁ କିଛି ଦିଶା ନିର୍ଦ୍ଦେଶ ମଧ୍ୟ କ୍ରାଇମବ୍ରାଞ୍ଚ ପାଇଛି ଏବଂ ପୁଣି ଥରେ ପରବର୍ତ୍ତୀ ସମୟରେ ସେକେଣ୍ଡ ଫେଜ୍ ଯଦି କହିବା ରିପୋର୍ଟ କେବେ ଦାଖଲ କରାଯାଉଛି ତାପରେ ଏବେ ସବୁକିଛି ନିର୍ଭର କରୁଛି। ଏବଂ ଯଦି କହିବା ରିମାଣ୍ଡ ଅବଧି ଯେହେତୁ ଶେଷ ଦିନ ଅଛି, ତେଣୁ ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ରିମାଣ୍ଡରେ ଅଣାଯିବ ଗୋପାଳକୁ, ସେତେବେଳେ ତଦନ୍ତ କେଉଁ ଦିଗକୁ ଯିବ ଏବଂ କ୍ରାଇମବ୍ରାଞ୍ଚ ବାଟବଣା ହଉନି ତ, ଏଇ ଯୋଉ ସମସ୍ତଙ୍କ ମନରେ ଯୋଉ ପ୍ରଶ୍ନ ଥିଲା ସେ ପ୍ରଶ୍ନର ଉତ୍ତର ନିହାତି ଏବେ କହିବା ଯେ ଜେପି ଦାସଙ୍କ ପାଖରେ ହିଁ ରହିଛି ଏବଂ ଜେପି ଦାସଙ୍କ ଯେଉଁ ନିର୍ଦ୍ଦେଶ କ୍ରମେ ଯେହେତୁ ମାମଲାର ତଦନ୍ତ ଚାଲିଛି, ତେଣୁ ନିରପେକ୍ଷ ତଦନ୍ତ, ଗୋଟେ ଫେୟାର ଇନଭେଷ୍ଟିଗେସନ ଏ ଘଟଣାର ହେବ ଏବଂ ବାସ୍ତବିକ ଏ ଘଟଣା ପଛରେ ଯେ କେହି ବି ଅଛି, ଗୋପାଳ ବ୍ୟତୀତ ଯଦି ଆଉ କାହାର ହାତ ଥିବ ତାହା ବି ସାମ୍ନାକୁ ଆସିବ ଏବଂ ଯଦି ଗୋପାଳ ଏକାକୀ ଭିଆଇଛି ଏ କାଣ୍ଡ, ତେବେ ୟା ପଛରେ କ'ଣ ତାର ମୋଟିଭ ଥିଲା ତାହା ମଧ୍ୟ ସର୍ବସମ୍ମୁଖକୁ ଆସିବ ଯେତେବେଳେ ଏ ମାମଲା କୋର୍ଟରେ ପରିଚାଳନା ହେବ। ତେଣୁ ମୋଟାମୋଟି ଏବେ ଦ୍ୱିତୀୟ ରିପୋର୍ଟକୁ ଏବେ ଅପେକ୍ଷା କରାଯାଏ। ଦ୍ୱିତୀୟ ରିପୋର୍ଟ ଜଷ୍ଟିସ ଜେପି ଦାସଙ୍କ ପାଖରେ କେବେ କ୍ରାଇମବ୍ରାଞ୍ଚ ଦାଖଲ କରୁଛି।
ଦ୍ୱିତୀୟ ରିପୋର୍ଟକୁ ଅପେକ୍ଷା ରହିଛି ନଭେଶ, ଯାହା ଆପଣ କହିଲେ। ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।
ନ୍ୟୁଜ୍।